କହେ ମତେ ସର। ମୁଁ ପାର ନୁହେଁ କି ସାର ନୁହେଁ ବା। ଏଠି ଅନାନି, ମୋ ନାଁ ପରାଶର।
ଏ ଶୁଣ! ଏ କେସର ତଦନ୍ତ ନ ସରିବା ପର୍ଯ୍ୟନ୍ତ ତୁ ପ୍ରତିଦିନ ଥାନାକୁ ଆସି ମତେ ଦେଖା କରିବୁ। ଆଉ ସେଇଥିପାଇଁ ତତେ ରିଓପନ କରାଯାଇଥିଲା। ଆଉ ମୋ ଅର୍ଡରକୁ କ୍ୟାରି ଆଉଟ୍ ନ କଲେ ତୋ ଘରେ ତୋ ହାତରେ ହ୍ୟାଣ୍ଡକଫ୍ ପଡ଼ିଯିବ। Get out. I say get out!
A ACP, ଏମିତି ବି ନଜିର ଅଛି, ପୋଲିସଟା ଅପରାଧୀ ଉପରକୁ ଗୁଳି ଚଲେଇଲା ପୂର୍ବରୁ ବିଚରା ଅପରାଧୀ ଗୁଳିରେ ପୋଲିସର ପ୍ରାଣ ଚାଲିଗଲା। ନା ଅଛି ପ୍ରମାଣ, ନା ଅଛି ସାକ୍ଷୀ।
ଆଜ୍ଞା, ନମସ୍କାର।
ନମସ୍କାର।
ମୁଁ ଯାଇନି।
କଣ ପାଇଁ ଅଛ?
ନାଇଁ ଆଜ୍ଞା, ଆଉ ପଛ କଥା ଗୁଡ଼ା କାହିଁ ଘାଣ୍ଟୁଛନ୍ତି? ଯଦି କଣ ନବାର ଅଛି କହୁନାହାନ୍ତି, ସାର୍ଙ୍କୁ କହିବି, ସେ ଦେବେ।
What? ତମେ ମତେ ଲାଞ୍ଚ ଯାଚୁଛ?
ଭୁଲ ହେଇଗଲା।
ଏସିପି ସାଧନା ହରିଚନ୍ଦନଙ୍କୁ ତମେ ଲାଞ୍ଚର ଲୋଭ ଦେଖାଉଛ? ୟୁ
ନାଇଁ, ଭୁଲ ହେଇଗଲା, କ୍ଷମା କରିଦେବେ। ସମସ୍ତେ ନଉଛନ୍ତି, ଆପଣ ନଉନାହାନ୍ତି ବୋଲି ମୁଁ ଜାଣିନାହିଁ।
ଯାଅ ଏଠୁ, ଯାଅ।
ଫାଇନ୍। ମ୍ୟାଡ଼ାମ, କନେଷ୍ଟବଳ କୋଦଣ୍ଡ ଖାରେଗା ଏ ମର୍ଡର କେସ୍ ବିଷୟରେ ସବୁ ଜାଣିଛି ମ୍ୟାଡ଼ାମ।
ତାକୁ ଏଠିକି ଡାକ।
କନେଷ୍ଟବଳ।
What do you mean?
Madam, ତଦନ୍ତରୁ ଜଣାପଡ଼ିଥିଲା ସେଇଟା ଗୋଟେ ମର୍ଡର କେସ୍, କିନ୍ତୁ ସେତେବେଳେ ଥାନା ଥିବା ଇନ୍ସପେକ୍ଟର ସେଇଟାକୁ ସୁଇସାଇଡ୍ କେସ୍ ବୋଲି ରିପୋର୍ଟ କରିଥିଲେ।
ହଁ ମ୍ୟାଡ଼ାମ, ପୋଷ୍ଟମର୍ଟମ ରିପୋର୍ଟରେ ସେଇଟା ସୁଇସାଇଡ୍ ବୋଲି ଲେଖା ହେଇଛି।
ତାମାନେ ଡକ୍ଟରକୁ ଧମକ ଦେଇ ରିପୋର୍ଟକୁ ସବୁ ବଦଳି ଦିଆଯାଇଛି?
Yes madam.
ହଁ ସୌରଭ।
Yes madam.
ତମେ ଯାଇ ସେ ପୋଷ୍ଟମର୍ଟମ କରୁଥିବା ଡକ୍ଟର କୁହ, ସେ ମତେ ଆସି ଅଫିସରେ ଦେଖା କରିବେ।
Yes madam.
Kodanda.
Madam.
ଆଜିଠାରୁ ତମ ଡ୍ୟୁଟି ଆଉ ଥାନାରେ ନୁହଁ, ମୋ ଅଫିସରେ। ଏ ମର୍ଡର କେସ୍ ବିଷୟରେ ଯାହା ଜାଣିଛ, କୋର୍ଟରେ ସବୁ ସତ କଥା କହିବ।
ହଁ ମ୍ୟାଡ଼ାମ, କୋର୍ଟରେ କାଠଗଡ଼ା ଠିଆ ମୁଁ ସବୁ ସତ କଥା କହିବି। ଆସୁଛି ମ୍ୟାଡ଼ାମ।
ଏ କେସ୍ର ଚାର୍ଜସିଟ୍ ରିପୋର୍ଟ ବଦଳିଗଲା, ପୋଷ୍ଟମର୍ଟମ ରିପୋର୍ଟ ବି ବଦଳିଗଲା, ହେଲେ ସେ ଲୋକଟା ପାଇଁ ଆଇନ କେବେ ବଦଳି ଯିବନି।
ସାଧନା।
ଡାଡ୍।
ହଉ ହଉ, ହେଲା ମା, ହେଲା। ମାରେ, ତୋ ଡାଡ୍ ହିସାବରେ ତତେ ଗୋଟାଏ କଥା କହିବାକୁ ଆସିଛି। ଆଶା କରୁଛି ମୋ କଥା ତୁ ନିଶ୍ଚୟ ରଖିବୁ।
ଡାଡ୍।
ମା, ଆଜିଠାରୁ ତୁ ଆଉ ସେ ପରାଶର ପରମାଣିକ ପଛରେ ଲାଗନା।
ଡାଡ୍, ତମେ ମତେ ଏ କଥା କହୁଛ?
କହିବାକୁ ବାଧ୍ୟ ହଉଛି ରେ ମା, କହିବାକୁ ବାଧ୍ୟ ହଉଛି। କାହିଁକି ନା ସେଦିନ ରାତିର କଥା ଆଜି ବି ମୋର ଗୋଟି ଗୋଟି ହେଇ ମନେ ପଡ଼ିଯାଉଛି। ଆରେ, ତୋ ମମିର ଆକ୍ସିଡେଣ୍ଟାଲ ଡେଥ୍ ବିଷୟରେ ତୁ ମତେ ଅନେକ ଥର ପଚାରିଛୁ ଆଉ ମୁଁ ତତେ ମିଛ କହିଛି। ଆଜି କିନ୍ତୁ ସତ କଥା କହିବାକୁ ବାଧ୍ୟ ହଉଛି ରେ ମା। ସେତେବେଳେ ତୁ କଲେଜରେ ପଢୁଥାଉ, ଏଇ ପରାଶର ପରମାଣିକ ବିରୁଦ୍ଧରେ ଗୋଟାଏ ମର୍ଡର କେସ୍ର ବିଚାର ଚାଲିଥାଏ। ତା ବିରୁଦ୍ଧରେ ଏତେ ସବୁ ସଙ୍ଗୀନ ଅପରାଧ ଥିଲା ଯେ ବିଚାରାଟାକୁ ଫାଶୀ ହେଇଯାଇଥାନ୍ତା। ସେଇ ଭୟରେ ଦିନେ ସେ ଆସି ମୋ ଘରେ ପହଞ୍ଚିଲା ଆଉ ମତେ ଧମକ ଦେଇ କହିଲା, "ହେ ଓକିଲ, କେସ୍ଟା ଯେମିତି ମୋ ସପକ୍ଷରେ ଯାଏ, ଆଉ ସେଥିରୁ ଯଦି ଏପଟ ସେପଟ ହୁଏ ତାହେଲେ ତୋ ଲାଶର ପତ୍ତା ବି ମିଳିବନି।" ଡରି ଯାଇନଥିଲି ରେ ମା। ସେଦିନ ତା କଥା ଉପରେ ମୁଁ ପ୍ରତିବାଦ କଲି। ହଠାତ୍ ସେ ମତେ ଆକ୍ରମଣ କଲା। ଭାଗ୍ୟକୁ ମୁଁ ସିନା ବଞ୍ଚିଗଲି, ହେଲେ ତା ଧାରୁଆ ଅସ୍ତ୍ରର ଶିକାର ହେଇ ତୋ ମାମାଟା ସେଦିନ ମୋରି ଆଖି ଆଗରେ ଟଳି ପଡ଼ିଲା। ଆଖି ଦେଖିଥିଲା ରେ ମା, ଏ ଆଖି ଦେଖିଥିଲା ମୋ ଘରର ମାର୍ବଲ ଚଟାଣ କେମିତି ରକ୍ତ ଜୁଡୁବୁଡୁ ହେଇଯାଇଛି। ତୋ ମାମାର ରକ୍ତ।
ବିଚା ଶରୀରକୁ ମୁଁ ମୋରି କୋଳକୁ ଉଠେଇ ଆଣିଥିଲି। ଆଶା କରିଥିଲି ତୋ ମାମାଟା ବଞ୍ଚିଯିବ, ହେଲେ ନାଇଁ ରେ ମା, ମୋରି ଆଖି ଆଗରେ ସବୁଦିନ ପାଇଁ ସିଏ ଆଖି ବୁଜିଦେଲା। ଆଉ ସେଇଦିନ ଠାରୁ ଶପଥ କରିଥିଲି, ତୋ ଆଖିରେ କେବେ ଲୁହ ଦେଖିବିନି। କେବଳ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତୋର ସବୁ ଅଳିକୁ ମୁଁ ସହି ଆସିଛି। ଆଉ ଆଜି ତୋର ଯଦି କିଛି ହେଇଯାଏ, ତାହେଲେ ତୋ ଡାଡଟା ବଞ୍ଚି ପାରିବନି ରେ ମା। ତୋ ଡାଡ କେବେ ବଞ୍ଚି ପାରିବ
ନାଇଁ ନାଇଁ ଡାଡ, ତମେ ବଞ୍ଚିବ। ସେ ଲୋକଟା ମୋର କିଛି କ୍ଷତି କରିପାରିବନି। ହଁ ଡାଡ, ତମେ ପୁଣି ସେ କଳା କୋଟ ପିନ୍ଧିବ, ପୁଣି ସେ କଲମ ଧରିବ।
ନାଇଁ ମା, ନାଇଁ, ମୁଁ ପାରିବିନି। ସେ କଳା କୋଟ ମତେ ଆଉ ପିନ୍ଧିବାକୁ ବାଧ୍ୟ କରନା ମା।
ଆଉ ଯଦି ମୋ କଥା ନ ରଖିବ, ତାହେଲେ ମୁଁ ସତ କହୁଛି ଡାଡ, ଏବେ ଏଇ ମୁହୂର୍ତ୍ତରେ ମୁଁ ଚାକିରିରୁ ରିଜାଇନ ଦେଇଦେବି।
ମା, ଏ ମା, ଏ କଥା କଣ କହିଦଉଛୁ ତୁ?
ହଁ ଡାଡ, ତମେ ପୁଣି ସେ କଳା କୋଟ ପିନ୍ଧିବ, ପୁଣି ସେ କଲମ ଧରିବ।
ମା, ମତେ ବାଧ୍ୟ କରନା। ଦେଖ ମା, ମୁଁ ପାରିବିନି, ପାରିବିନି ମା, ମତେ।
ଧରିବ ତମେ। ଧରିବ। ଧର, ଧର ଏ କଲମ ଧର କହୁଛି।
ମୋ ଶପଥର ତିନି ଗାରକୁ ଡେଇଁ ମୁଁ ଆଜି ଏ କଳା କୋଟ ପିନ୍ଧିଲି, ଏ କଲମ ପୁଣି ଥରେ ଧରିଲି। ବିଚାର କରିବି ଆଉ ଅପରାଧୀକୁ ଫାଶୀ ଖୁଣ୍ଟରେ ଚଢେଇବି। ହେଲେ ମା, ତୁ ପରା ମତେ କହୁଥିଲୁ ମୋ ଜ୍ୱାଇଁ କୁଆଡ଼େ ବଞ୍ଚିଛନ୍ତି, ହେଲେ କୋଉଠି ଅଛନ୍ତି ସିଏ? କହ ମା, ମୋ ଜ୍ୱାଇଁ କୋଉଠି ଅଛନ୍ତି?
ତ୍ରିଦେବ ଆଉ କେହି ନୁହନ୍ତି ଡାଡ, ବ୍ୟାସ ଅଙ୍କଲଙ୍କ ବଡ ପୁଅ ଗୌରବ।